ବିଜେପି ଜିନ୍ଦାବାଦ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତୁରନ୍ତ ଖଲାସ କର। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତୁରନ୍ତ ଖଲାସ କର। ମହାରାଷ୍ଟ୍ର ସରକାର ହାୟ ହାୟ। ମହାରାଷ୍ଟ୍ର ସରକାର ହାୟ ହାୟ। ଉଦ୍ଧବ ଠାକରେ ହାୟ ହାୟ।
ରିପବ୍ଲିକ୍ ଟିଭି ର ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଙ୍କ ଗିରଫଦାରୀ ପ୍ରତିବାଦ ରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ରିପବ୍ଲିକ୍ ଟିଭି ର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ସରକାର ଯେଉଁଭଳି ଭାବରେ ହୀନ ରାଜନୈତିକ ଆକ୍ରୋଶ ରଖି ମିଥ୍ୟା ମାମଲାରେ ଗିରଫ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି, ଏହାକୁ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ ମହାରାଷ୍ଟ୍ର ସରକାରଙ୍କୁ ତୁରନ୍ତ ବହିଷ୍କାର କରାଯାଇ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା କଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡାରୁ ନାବେଦ ଜାଫରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କାର୍ଯ୍ୟକ୍ରମ ଆପଣଙ୍କ ଦଳ ତରଫରୁ କରାଗଲା, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷରେ ଗଣତନ୍ତ୍ର ଶାସନ ଚାଲିବା କଥା, କିନ୍ତୁ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକ ଜଣେ ବରିଷ୍ଠ ପତ୍ରକାର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ବେଆଇନ ଭାବରେ ତାଙ୍କୁ କାଲି ପୋଲିସ ଆରେଷ୍ଟ କରିଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଆମର ଆଜି ଏଇ ଯେଉଁ ପ୍ରତିବାଦ ସଭା ହେଲା ଯେ ଏଠି ଆମେ କ'ଣ ଯେଉଁ ମହାରାଷ୍ଟ୍ରର ପୋଲିସ ଆଉ ପ୍ରଶାସନ ମିଶିକରି ଯେଉଁଭଳି ଭାବରେ ବ୍ୟବହାର ଦେଖେଇଛନ୍ତି, ଯେଉଁଭଳି ଭାବରେ ଆରେଷ୍ଟ କରିଛନ୍ତି ଅର୍ଣ୍ଣବ ଗୋସ୍ୱାମୀ ଜଣେ ବରିଷ୍ଠ ପତ୍ରକାର, ରିପବ୍ଲିକ୍ ଟିଭିର ଚିଫ୍ ଏଡ଼ିଟର, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରାଗଲା, ଏଟା ଆମେ ଯେଉଁ ସେଠି ମହାରାଷ୍ଟ୍ରରେ ଯେଉଁଭଳି ଅରାଜକତା ପୋଲିସ ଚଲେଇଛି, ପ୍ରଶାସନ ଚଲେଇଛି, ତାକୁ ଆମେ ବରଖାସ୍ତ କରିବା ପାଇଁ ସେ ସରକାରକୁ ଦାବି ରଖୁଛୁ। ଆଉ ତୁରନ୍ତ ସେଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ମଧ୍ୟ ଦାବି ରଖୁଛୁ। ଆଉ ଏ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି ପୋଲିସ ପ୍ରଶାସନ ମିଶିକରି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଅର୍ଣ୍ଣବ ଗୋସ୍ୱାମୀକି ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଏହା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।